ଆଜି ଡେଟ୍ରେ ଓଡ଼ିଶାରେ ପ୍ରତ୍ୟେକ ନାରୀ ଅସୁରକ୍ଷିତ। ଯେନ୍ ହିସାବରେ ଗଣମାଧ୍ୟମରେ ଆମେ ସବୁଦିନ ଦେଖୁଛୁ ଯେ କେନ୍ସି ନା କେନ୍ସି କୁନା, ଓଡ଼ିଶାର ଗୋଟେ କୁନାରେ ପ୍ରତ୍ୟେକ ଝିଅ ସାଙ୍ଗେ, ପ୍ରତ୍ୟେକ କେନ୍ସି ନା କେନ୍ସି ଓଡ଼ିଆ ଝିଅ ସାଙ୍ଗେ ନାରୀ ନିର୍ଯାତନା ହଉଛେ, ଅତ୍ୟାଚାର ହଉଛେ, ରେପ୍ ହଉଛେ ଏବଂ ଏ ସବୁ ଜିନିଷ, ଏ ସବୁ ସେକ୍ସୁଆଲ ଏସଲ୍ଟ ପଛାଡ଼େ କାହିଁ ନା କାହିଁ ପ୍ରମାଣ ସହିତ ଗଣମାଧ୍ୟମରେ ଦେଖା ହଉଛେ ଯେ ଭାରତୀୟ ଜନତା ପାର୍ଟିର ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ କହିକିନା। ଏବଂ ଏ ସବୁ ଜିନିଷ ଗୁଡାକର ଅତ୍ୟାଚାରକେ ନେଇକିନା ଆମେ ସମସ୍ତେ ବିଜୁ ଜନତା ଦଳ ଝାରସୁଗୁଡ଼ା ତରଫରୁ ଆମେ ସମସ୍ତେ ଡିସିଜନ ନେଲୁ ଯେ ଝାରସୁଗୁଡ଼ାରେ ବି ଆମେ ଏସପି ସାର୍ଙ୍କର ମାଧ୍ୟମରେ ଡିଜି କେ ଗୋଟେ ଲେଟର ଦେମୁ ଏବଂ ଗୋଟେ ସାନଟେ ରାଲି କରମୁ କିଷାନ ଛକୁ ଏସପି ଛକ ତକ। ଏବଂ ଏ ନିଷ୍ପତ୍ତି ପରେ 48 ଘଣ୍ଟା ଆଗରୁ ଆମେ ଆଇସି ଟାଉନ ଥାନାରେ ଆମେ ଲେଟର ଦେଇଥିଲୁ ଯେ ଆମେ ରାଲି କରମୁ ସାନଟେ ଏବଂ ଶାନ୍ତିପୂର୍ଣ୍ଣ ରାଲି କରମୁ ଏବଂ ଏସପି ସାର୍ଙ୍କୁ ଯାଇକିନା ଲେଟର ଦେମୁ କହିକିନା। 48 ଘଣ୍ଟା ଲେଟର ଦେଲା ପରେ ବି ଆମର ଦଳର ସିନିୟର ଲୋକ, ସିନିୟର କର୍ମୀ, ଆଡଭୋକେଟ୍ସ ସମସ୍ତେ ଯାଇକରି ଆଇସିଙ୍କୁ ବାରମ୍ବାର ଭେଟିଥିଲେ, ବାରମ୍ବାର ଫୋନ କଲ୍ କରିଥିଲେ ଏବଂ ମୁଇଁ ମଧ୍ୟ ଝାରସୁଗୁଡ଼ା ଏସପି କେ ବାରମ୍ବାର ଫୋନ କରିଥିଲି, ମେସେଜ କରିଥିଲି, କିନ୍ତୁ ତାଙ୍କର ଆଡୁ କିଛି ରେସ୍ପନ୍ସ ନାଇଁ ଆସିଲା। ସେମାନେ କହିଲେ, ହଁ, ଠିକ ଅଛି, ଆମେ କରିଦେମୁ, ଦେଖମୁ। ଏବଂ ର୍ୟାଲିର ଗୋଟେ ଦିନ ରାତି ଆଗରୁ ସେମାନେ କହିଲେ ଯେ ର୍ୟାଲିର ପରମିଶନ ଆମେ ତମକୁ ନାଇଁ ଦଉ, ଆପଣଙ୍କୁ ଯଦି ଲେଟର ଦେବାର ଅଛି ତ ଆପଣ ଡାଇରେକ୍ଟ ଯାଇକିନା ଏସପି ସାର୍ କେ ତାଙ୍କର ଅଫିସରେ ଦେଇପାରିବେ, କିନ୍ତୁ ଆମେ ଆପଣଙ୍କୁ ପରମିଶନ ନାଇଁ ଦଉ ର୍ୟାଲିର। ଆମେ ପୁଲିସ ପ୍ରଶାସନର କଥାକେ ରଖିଲୁ, ତାଙ୍କୁ ସମ୍ମାନ ଦେଲୁ। ତାଙ୍କର କଥାକେ ରଖିକିନା ଆମେ ସମସ୍ତେ ମିଶିକିନା ବିନା ର୍ୟାଲିରେ ଯାଇକିନା ସାର୍ଙ୍କୁ, ସାର୍ ଆଭେଲେବଲ ବି ନାଇଁ ଥାଇ, ଆମେ ଏଡିସନାଲ ଏସପି ଯିଏ ଥିଲେ ତାଙ୍କୁ ଆମେ ଦେଇକିନା ଲେଟର ଆସିଲୁ। କିନ୍ତୁ ସନ୍ଧ୍ୟାରେ ଆମକୁ ଦେଖିବାକେ ମିଳିଲା ଯେ କଂଗ୍ରେସର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଜି ଟାଉନର ମଝିରୁ ସମ୍ବିଧାନ ବଞ୍ଚାଅ ର୍ୟାଲି କରିଥିଲେ। ତ ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି, ମୋର ଆଜି ପୁଲିସ ପ୍ରଶାସନକେ ପ୍ରଶ୍ନ ଅଛି ଯେ କେନ୍ ଗ୍ରାଉଣ୍ଡରେ ଆପଣ ତାଙ୍କୁ ପରମିଶନ ଦେଲେ ଏବଂ କେନ୍ ଗ୍ରାଉଣ୍ଡରେ ଆପଣ ଆମର ର୍ୟାଲିର ପରମିଶନ କେ କାଟଲେ? ଆମର ଭୁଲ କାଣା କି ଆମେ ନାରୀ ନିର୍ଯାତନାର ଅଗେନଷ୍ଟ ଆୱାଜ ଉଠଉଛୁ? ଆମର ଭୁଲ କାଣା କି ଆମେ ଭାରତୀୟ ଜନତା ପାର୍ଟିର ଲୋକମାନଙ୍କର ମୁଖାକେ ଖୋଲୁଛୁ ଝାରସୁଗୁଡ଼ାବାସୀଙ୍କର ସାମ୍ନାରେ? ଆଜି ମୁଇଁ ଝାରସୁଗୁଡ଼ା ପୁଲିସ ପ୍ରଶାସନକେ ପ୍ରଶ୍ନ ପଚାରବାକେ ଚାହୁଁଛେ, ଆପଣ ବିଜେଡି କେ ଏତକି ଡରୁଛନ୍ କାଁ ହେଲା ଯେ? ଆପଣ କାହାକେ ଡରୁଛନ୍? କି ଆପଣ ବିଜେପି କେ ଡରୁଛନ୍ କି ଯଦି ଆପଣ ପରମିଶନ ଦେଇଦେଲେ ଏବଂ ଆମେ ଝାରସୁଗୁଡ଼ାରେ ର୍ୟାଲି କରିଦେଲୁ ବେଲେ ପୁଲିସ ପ୍ରଶାସନର ମୁଖା ଖୋଲିଯିବା, ବିଜୁ ଜନତା ଦଳ ସକ୍ସେସଫୁଲ ହେଇଯିବା ବିଜେପିର ମୁଖା ଖୋଲବାର ଲାଗି? ଆପଣ କାହାକେ ଡରୁଛନ୍? ଆଜି ମୋର ପ୍ରଶ୍ନ ଅଛି। ଆପଣ ଏତକି ମାନେ ପଲିଟିକାଲ ଚାପରେ ଅଛନ୍ କି ଆପଣ ସମ୍ବିଧାନର ହତ୍ୟା କରୁଛନ୍, ଆପଣ ଗୋଟେ ଗଣତନ୍ତ୍ରର ହତ୍ୟା କରୁଛନ୍? ଆପଣ ଝାରସୁଗୁଡ଼ା ଲୋକଙ୍କୁ, ଆମର ଦଳର ଲୋକଙ୍କୁ ଆପଣ ତାଙ୍କର ଅଧିକାର, ତାଙ୍କର ଆୱାଜ ଉଠାବାର ଲାଗି ଆପଣ ତାଙ୍କୁ ମନା କରୁଛନ୍। ଆପଣଙ୍କୁ କିଏ ଅଧିକାର ଦେଲା ଗଣତନ୍ତ୍ରର ହତ୍ୟା କରବାର? ମୁଇଁ ଝାରସୁଗୁଡ଼ାବାସୀଙ୍କୁ ବତାବାକେ ଚାହୁଁଛେ, ମୁଇଁ ଓଡ଼ିଶାବାସୀଙ୍କୁ ଏ ଭିଡିଓ ମାଧ୍ୟମରେ ବତାବାକେ ଚାହୁଁଛେ ଯେ ପୁଲିସ ପ୍ରଶାସନ ଭାରତୀୟ ଜନତା ପାର୍ଟିର, ମାନେ ମତେ ତ ଲାଗୁଛେ ସେମାନେ ତାଙ୍କର ପୁରା ପାର୍ଟନରସିପରେ କାମ ଚାଲୁଛେ କହିକିନା। କେସ୍ ହେଲେ ଲୁଚଉଛନ୍। ଝିଅମାନେ ଯେତେବେଳେ ତାଙ୍କର ଅସୁରକ୍ଷିତ ଲାଗି ପ୍ରଶ୍ନ କରୁଛନ୍, ଟ୍ୱିଟ୍ କରୁଛନ୍ ପୁଲିସ ପ୍ରଶାସନକେ, ସେମାନେ ଧ୍ୟାନ ନାଇଁ ଦେବାର। ଆଉ ଯେତେବେଳେ ଆମେ ନାରୀ ନିର୍ଯାତନା ଲାଗି ଆୱାଜ ଉଠଉଛୁ, ଲେଟର ଦେବାକେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ, ଆମକୁ ଅଟକା ଯାଉଛେ। ତ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନକେ ମୋର ପ୍ରଶ୍ନ ଅଛି, ଆପଣ ବିଜୁ ଜନତା ଦଳକେ ଏତକି ଡରୁଛନ୍? ମୁଇଁ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରମି ଯେ ମହାପ୍ରଭୁ ସଦ୍ବୁଦ୍ଧି ଦଉ ଏଇ ଲୋକମାନଙ୍କୁ ଏବଂ ଝାରସୁଗୁଡ଼ାବାସୀଙ୍କୁ ନିବେଦନ କରମି ଯେ ଆପଣମାନେ ଆଗାମୀ ଦିନରେ ଇ ଗଣତନ୍ତ୍ରର ହତ୍ୟାକେ ଅଟକାବେ ଏବଂ ଆପଣ ଦେଖିବେ ଯେ କେନ୍ ହିସାବରେ ପୁଲିସ ଆମକୁ ହାରାସ କରୁଛେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।